ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲ୍ୟା କୁକିଂ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଚାଲନ୍ତୁ ଆପଣମାନଙ୍କୁ ମୋର ଫେଭରାଇଟ୍ ରେସିପି ସେୟାର କରିବି। ତ ଦେଖିପାରୁଥିବେ କ'ଣ ସାରା ପରିବା ସବୁ ନେଇଯାଇଛି। ତ ବାଇଗଣ, ଛୁଇଁ, ଆଳୁ, କଖାରୁ ନେଇଯାଇଛି। ତ ଏସବୁକୁ ମୁଁ ବହୁତ ବଢ଼ିଆ ସେ କାଟିକି ତାକୁ ଭଲ ଭାବରେ ଧୋଇ ଦେଇକି ସାଇଜ୍ କରି ରଖିନେବି। ଚାହିଁଲେ ଆପଣ ଯେକୌଣସି ପରିବା ଭିତରେ ଆଡ଼୍ କରିପାରିବେ, ଯେମିତିକି ସାରୁ, ଶିମ୍ବ। ତ ଏତିକି ଜିନିଷ ଆମେ ବନେଇବା। ବହୁତ କିଛି ପରିବା ଅଛି, ବଟ୍ ଏତିକି ଜିନିଷରେ ବନେଇବା ଆଉ ଟେଷ୍ଟି ବନିବ। ଆଉ ମୋର ଫେଭରାଇଟ୍ ଯେହେତୁ, ଆପଣମାନଙ୍କର ବି ନିଶ୍ଚୟ ଆଜିଠାରୁ ଫେଭରାଇଟ୍ ବନିଯିବ, କାରଣ ଏତେ ଟେଷ୍ଟି ତରକାରୀ ବନିବ। ତ ସବୁ ପରିବା କାଟିକି ଧୋଇ ଦେଇକି ତାକୁ ସାଇଡ଼ରେ ରଖିନେଲି। ଏବେ ଆମେ ବେସର ପ୍ରସ୍ତୁତ କରିବା। ବେସର ପାଇଁକି ଆମେ ଏଠି ନେଇଯିବା ସୋରିଷ, ତା ସହିତ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତା ସହିତ ଖଣ୍ଡେ ଅଦା ନେଇଯିବା। ତ ସାଙ୍ଗମାନେ, ବିନା ପିଆଜ ରସୁଣରେ ଆଜି ମୁଁ ବେସର ତରକାରୀ ଆପଣମାନଙ୍କ ସାଥିରେ ସେୟାର କରିବି। ତାପରେ ସାଙ୍ଗମାନେ, ଏଥିରେ ଟିକେ ପାଣି ଦେଇ ଦେଇକି 2-3 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା, କାରଣ ବତୁରିଲେ ଆମ ସୋରିଷଟି ବହୁତ ହି ବଢ଼ିଆ ସେ ଚିକଣ କି ପୁରା ଫାଇନ୍ ପେଷ୍ଟ ବନିକି ରେଡ଼ି ହେବ। ଆଉ ବତୁରିଲେ ହିଁ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ତା ଭିତରେ ମୋ ପାଦ ଶୁଖିଲା ଶୁଖିଲା ଦେଖାଯାଉଥିଲା। ବିଲକୁଲ ବି ଆଜି ଅଳତା ଲଗେଇ ନଥିଲି, କାରଣ ଆଜି ଥିଲା ଗୁରୁବାର। ତ ଫଟାଫଟ ମୁଁ ଟିକେ ଅଳତା ଲଗେଇଥିଲି, କାରଣ ଅଳତା ଲଗେଇଲେ ଆମ ଝିଅମାନଙ୍କର ପାଦ ବହୁତ ସୁନ୍ଦର ଦେଖାଯାଏ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଏ? କାହିଁକି ନା ସାଙ୍ଗମାନେ, ଆମ ସମସ୍ତ ଓଡ଼ିଆ ଘରର ଝିଅ ବୋହୂମାନଙ୍କୁ ଏମିତି ସବୁ ସିଙ୍ଗାର ଜିନିଷ ଲଗାଇବା ପାଇଁ କି ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ତରକାରୀ ପାଖକୁ ଯିବା। ତ ଏଠି କଢ଼େଇଟାକୁ ମୁଁ ଆଗରୁ ଟିକେ ଗରମ କରି ରଖିଦେଇଥିଲି। ଅଳତା ବୋଳୁ ବୋଳୁ ନିଜ ହାତରେ ବି ମୁଁ ବୋଳି ଦେଇଥିଲି। ତ ଏଇଠି ଟିକେ ତେଲ ପକେଇ ନେବା। ତେଲ ଦେଇକି ଆମେ ପ୍ରଥମେ ବଡି ଭାଜିଦେବା। ଏଇଟା ହେଉଛି ମୁଁ ନିଜେ ହିଁ ପାରିଥିଲି, ଘର ତିଆରି ବଡି ବହୁତ ହି ବଢ଼ିଆ ସେ ବାସ୍ନା ହୁଏ। ତ ଫଟାଫଟ ତାକୁ ଟିକେ ହାଲକା କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ବଡିର ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ବଡିଟାକୁ ଆପଣ ଚୁରିକି ବି ଆଡ୍ କରିପାରିବେ, ବଟ୍ ଗୋଟା ଏମିତି ତରକାରୀରେ ପକେଇଲେ ତାର ଟେଷ୍ଟ ଆଉ ଦେଖିବା ପାଇଁକି ବି ବହୁତ ବଢ଼ିଆ ଲାଗେ। ତ ଏବେ ଆମର ବଡି ଭଜା ରେଡି ହେଇଗଲା। ଏବେ ଚାଲନ୍ତୁ ସାଙ୍ଗମାନେ, ସେଇ କଢ଼େଇରେ ପଞ୍ଚୁ ଫୁଟଣ ଆଡ୍ କରିଦେବା। ତ ଅଳ୍ପ ଟିକେ ଆଡ୍ କରିବେ, ହାଫ୍ ଚାମଚ। ତ ପଞ୍ଚୁ ଫୁଟଣ ଏମିତି ଗୋଟେ ଜିନିଷ, ଡାଲି, ଡାଲମା ଆଉ ଭଜା, ଯେକୌଣସି ବେସର ତରକାରୀରେ ଯେତେବେଳେ ବି ଆପଣ ତଡ଼କା ଦେବେ, ତାର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ପଞ୍ଚୁ ଫୁଟଣକୁ ବହୁତ ବଢ଼ିଆ ସେ ଆପଣ ଫୁଟେଇ ନେବେ। ଟିକେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଫୁଟେଇବେ ଆଉ ବାସ୍ନା ଆସିବା ପର୍ଯ୍ୟନ୍ତ ଫୁଟେଇବେ। ବିଲକୁଲ ବି ତରବର ହୋଇକିନା ପରିବାକୁ ଆଡ୍ କରିବେନି, କାରଣ ମୁଁ ଏଠି ପରିବା ଆପଣଙ୍କୁ ଦେଖେଇଲି, ବିଲକୁଲ ବି ଆଡ୍ କରିନି। ତ ତାକୁ ସାଇଡରେ ରଖିନେଇଛି। ଏବେ ଆମେ ସେଥିରେ ଆଡ୍ କରିଦେବା ପ୍ରଥମେ ବେସର। ତ ବେସର ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିଲାଗି ବେସରକୁ ଆଗ ପକାଯାଏ। ତ ଏମିତି ହିଁ କରିବେ, ଯଦି ଆପଣ ପରିବା ଆଗ ଭାଜି ଦିଅନ୍ତି, ବିଲକୁଲ ବି ଟେଷ୍ଟ ଆସିବନି। ତ ସେଥିଲାଗି ବେସରକୁ ଆଗ ତାକୁ ସିଝେଇବା ପାଇଁକି ଛାଡ଼ିଦେବେ। ତ ବେସରକୁ ସବୁବେଳେ ଏମିତି ଗଡ଼େଇକି ହିଁ ପକେଇବେ, କାରଣ ବେଳେବେଳେ ସୋରିଷ ଭିତରେ ଆମର ଟିକେ ଟିକେ ବାଲି ଥାଏ। ତ ସେଥିଲାଗି ତାକୁ ଟିକେ ଧ୍ୟାନରେ ପକେଇବେ। ତ ବେସରଟା ସବୁବେଳେ ସାଙ୍ଗମାନେ ଯେତେ ସିଝିଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ, ସେଥିଲାଗି ଡବଲ ପାଣି ସବୁବେଳେ ହିଁ ଦେବେ। ତ ସେଇ ଅନୁସାରେ ଆମେ ଲୁଣ ହଳଦୀ ପକେଇବା। ଯେହେତୁ ଆମେ ଅଧିକା କି ପାଣି ଦେଇଛେ, ସେଥିରେ ବିଲକୁଲ ବି ଅଧିକା କି ଲୁଣ ଆଡ଼୍ କରିବାନି। ତରକାରୀ ଯେତେବେଳେ ଫୁଟି ଫୁଟି ମରିଯିବ, ତ ଆମ ତରକାରୀଟି ଲୁଣିଆ ହେଇଯିବ। ସେଥିଲାଗି ଲୁଣର କ୍ୱାଣ୍ଟିଟି କମ୍ ରଖିବେ, ପଛରେ ଆପଣ ଟେଷ୍ଟ କରିକି ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଏଇଠି ଆମର ତରକାରୀ ବହୁତ ବଢ଼ିଆ ସେ ଫୁଟିଗଲାଣି, ଦେଖିପାରୁଥିବେ ଆପଣ, ତାର ବାସ୍ନା ବି ବହୁତ ବଢ଼ିଆ ସେ ଆସୁଥିଲା। ତ ଏଇ ଷ୍ଟେଜରେ ଆମେ କ'ଣ କରିଦେବା ନା, ବଡ଼ି ସହିତ ପନିପରିବା ଯାହା ଯାହା ବି ମୁଁ ତରକାରୀରେ ପକେଇବି ରଖିଥିଲି ସାଇଡ଼ରେ, ଯେମିତିକି ବଡ଼ି ଆଉ ପନିପରିବା ସବୁ ଜିନିଷ ଏଇ ଷ୍ଟେଜରେ ଆଡ଼୍ କରିନେବି ଆଉ ତାକୁ 10 ମିନିଟ୍ ବଢ଼ିଆ ସେ ଫୁଟିବା ପାଇଁକି ଛାଡ଼ିଦେବି। ତ ଦେଖିପାରୁଥିବେ, ତ ସବୁ ଜିନିଷ ଯେତେବେଳେ ଆମର ସିଝିଯିବ, ସେତେବେଳେ ଆମର ଜାଣିବୁ ଯେ ତରକାରୀ ବହୁତ ହି ବଢ଼ିଆ ସେ ହେଇଯାଇଛି। ଆପଣ ଚାହିଁଲେ ଲାଷ୍ଟକୁ ବି ଆଉ ଥରେ ତଡ଼କା ଦେଇପାରିବେ। ଟିକେ ହାଲକା କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ମାନେ ତେଲରେ, ତାକୁ ଗରମ ତେଲରେ ପକେଇକି ତଡ଼କା ଦେଇପାରିବେ, ଯେମିତିକି କଲର୍ଟା ଟିକେ ସୁନ୍ଦର ଦେଖାଯିବ ତରକାରୀର କଲର୍। ଯେହେତୁ ଆମେ କାର୍ତ୍ତିକ ମାସ ଚାଲିଛି, ଯେହେତୁ ସାଧା ଖାଉଛେ, ତ ବିନା ପିଆଜ ରସୁଣରେ ବନଉଛେ, ତ ସେଥିଲାଗି ଟମାଟୋ ସହିତ ଧନିଆ ପତ୍ର ଯେତେବେଳେ ଲାଷ୍ଟକୁ ଆପଣ ଆଡ଼୍ କରିବେ, ଯଦି ବି ଆପଣ କଞ୍ଚା ଲଙ୍କା ମାନେ ଏକ୍ସଟ୍ରା ରାଗ ଖାଆନ୍ତି, ତା ସହିତ ଏଇ ଷ୍ଟେଜରେ ବି ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଦେଖିବେ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗିବ। ତ ଏଇ ଛୋଟ ଛୋଟ ମାନେ ଆମର ଟିପ୍ସ ଗୁଡ଼ାକ ଜାଣିଲେ ଆମର ଗ୍ରେଭି ବହୁତ ହି ବଢ଼ିଆ ଲାଗିବ। ତ ସତରେ ସାଙ୍ଗମାନେ, ତରକାରୀଟି ବହୁତ ହି ବଢ଼ିଆ ହେଇଥିଲା। ଯାହା ସବୁ ବି ମୋ ପାଖରେ ଥିଲା, ମୁଁ ସବୁ ଜିନିଷ ଆଡ଼୍ କରିଛି। ତ ଫଟାଫଟ ଏଠି ମୁଁ ଆମ ଶାଶୁଙ୍କ ପାଇଁକି ବାଢ଼ିଦେବି, କାରଣ ସର୍ବପ୍ରଥମେ ଆମର ଶାଶୁ ଘରେ ଖାଆନ୍ତି ସବୁ ଆମ ପରିବାରରେ, ତ ତାଙ୍କ ପାଇଁ ବାଢ଼ିଦେବି। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପ୍ଲେଟ୍ରେ କାଢ଼ିକି। ତ ଦେଖିପାରୁଥିବେ, ବାହାରକୁ ନେଇ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୋର ଏଇଟା ଫେଭରାଇଟ୍, ମୁଁ ବହୁତ ଏକ୍ସାଇଟମେଣ୍ଟରେ ଆଗକୁ ବନେଇଥିଲି ଫଟାଫଟରେ ଆଉ ଆପଣମାନଙ୍କ ସାଥିରେ ବି ସେଥିଲାଗି ଭିଡ଼ିଓ ବି ସେୟାର କରିନେଇଛି। ବହୁତ।
କିଛି ଜିନିଷ ସାଙ୍ଗମାନେ ଏଥିରେ ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଆଉ କେବେ ବି ଭିଡ଼ିଓ ବନେଇକି ଦେଖେଇ ନେବି। ତ ଆଜିର ଭିଡ଼ିଓ ସାଥିରେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।